ଜୀବନରେ ଯଦି କାହାକୁ ସାହାଯ୍ୟ କରିବା ପାଇଁ ଅନ୍ୟ କାହାର ସାହାରା ବନିବା କିଛି ଖରାପ କଥା ନୁହେଁ, କିନ୍ତୁ ମନରେ କିଛି ସ୍ୱାର୍ଥ ରଖି ଯଦି କାହାକୁ ସାହାଯ୍ୟ କରୁଛନ୍ତି, ତାହେଲେ ତାର କିଛି ମୂଲ୍ୟ ନଥାଏ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଆପଣ ଏକା ଚାହିଁଲେ ଏ ଦୁନିଆକୁ ବଦଳେଇ ପାରିବେନି, ଏଇଟା ନିଶ୍ଚିତ। ହେଲେ ଆପଣ ନିଜେ ନିଜକୁ ବଦଳେଇ ପାରିବେ, ଏଇଟା ମଧ୍ୟ ନିଶ୍ଚିତ। ମନ୍ଦ ଲୋକମାନଙ୍କ ସହିତ ମିଶିଲେ କିଏ ମନ୍ଦ ହୋଇଯାଏନି, ବରଂ ଆପଣଙ୍କ ଭିତରେ ମନ୍ଦ ଉଦ୍ଦେଶ୍ୟ କିଛି ପୂର୍ବରୁ ଥିଲା, ଯେଉଁଥିପାଇଁ ଆପଣ ତାଙ୍କ ସହିତ ସାଥ ଦେଇଥିଲେ। ଯଦି ଆପଣ ଭଲ ଅଟନ୍ତି ଆଉ ଆପଣଙ୍କ ପ୍ରଭାବ ଖରାପ ଲୋକଙ୍କ ଉପରେ ପଡ଼େ, ତାହେଲେ ଖରାପ ଲୋକମାନେ ମଧ୍ୟ ଭଲ ହୋଇଯିବେ। ନିଜକୁ ସଚୋଟ ବନାଇବା ଆଶାରେ କେବେ ହେଲେ ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ଆବଶ୍ୟକତା ଠାରୁ ଅଧିକ ସଚୋଟ ବନିଲେ ଲୋକେ ଲେମ୍ବୁ ପରି ଚିପୁଡ଼ି ଦିଅନ୍ତି, ଆଉ ଏ ପରିବେଶରେ ଲେମ୍ବୁ ଚୋପା ପରି ଆପଣ ବି ପିତା ହୋଇଯିବେ। ସବୁବେଳେ ଆବଶ୍ୟକ ଅନୁସାରେ କଥାବାର୍ତ୍ତା କରନ୍ତୁ। ଯଦି ଶୁଣିବା ବାଲା ଆପଣଙ୍କ କଥାକୁ ଧ୍ୟାନ ଦେଇ ଶୁଣୁନାହାନ୍ତି, ତାହେଲେ ଜାଣି ନିଅନ୍ତୁ କି ଆପଣଙ୍କ କଥା ତାଙ୍କ ପାଇଁ ମୂଲ୍ୟହୀନ ଅଟେ। ମୂର୍ଖ ବ୍ୟକ୍ତି ଅନ୍ୟମାନଙ୍କର ଅନିଷ୍ଟ କରିବା ଲକ୍ଷ୍ୟରେ ଏମିତି ଅନ୍ଧ ହୋଇଯାଏ ଯେ ସେ କେତେବେଳେ ତା ନିଜର କେତେ କ୍ଷତି ହୋଇଛି, ତାହା ତାକୁ କେବେ ହେଲେ ଜଣାପଡ଼େନି। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ସର୍ବଦା ଅନ୍ୟମାନଙ୍କ ଦ୍ୱାରା ନିଜ ପ୍ରତି ହେଉଥିବା ଛୋଟ ଛୋଟ ଭୁଲ ପାଇଁ ଅଭିମାନ କରନ୍ତି, କିନ୍ତୁ ନିଜେ ନିଜ ମନକୁ ଥରେ ପଚାରିକି ଦେଖନ୍ତୁ କି ମୋ ଦ୍ୱାରା ଅନ୍ୟ କାହା ପ୍ରତି କିଛି ଭୁଲ ହେଉନାହିଁ ତ? ଯଦି ଆପଣଙ୍କ ଦୃଷ୍ଟିରେ ନିଜ ଦ୍ୱାରା ହେଉଥିବା ଭୁଲ ଗୁଡ଼ିକ ଆପଣଙ୍କ ପରିସ୍ଥିତି ଏବଂ ମାନସିକ ସ୍ଥିତି କାରଣରୁ ହୋଇଥାଏ, ଠିକ୍ ସେହିପରି ଅନ୍ୟମାନଙ୍କ ଦ୍ୱାରା ହେଉଥିବା ଭୁଲ ଗୁଡ଼ିକ ମଧ୍ୟ କିଛି ନା କିଛି ପରିସ୍ଥିତି ଏବଂ ମାନସିକ ସ୍ଥିତି ଦ୍ୱାରା ହୋଇଥାଏ। ତେଣୁକରି ନିଜ ପରିସ୍ଥିତି ଏବଂ ମାନସିକ ସ୍ଥିତିକୁ ବୁଝିବା ଅତି ସହଜ ହୋଇଥାଏ। ଅନ୍ୟର ପରିସ୍ଥିତି ଏବଂ ମାନସିକ ସ୍ଥିତିକୁ ବୁଝିବା ହିଁ ଏକ ଉତ୍ତମ ବ୍ୟକ୍ତିର ଲକ୍ଷଣ ହୋଇଥାଏ। ଧନ୍ୟବାଦ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ଦେଖିବା ପାଇଁ।